ସାରା ରାଜ୍ୟରେ କୋହଲା ପାଗ, କିଛି ସ୍ଥାନରେ ଝିପଝିପ୍ ବର୍ଷା। ବିଲ, ଖଳା ଏବଂ ମଣ୍ଡିରେ ଧାନ ପଡ଼ିଥିବା ବେଳେ ଚାଷୀ ଅଦିନିଆ ବର୍ଷା ଚିନ୍ତା ବଢ଼ାଇ ଦେଇଛି ଚାଷୀର। ବିଶେଷ କରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସୁନାର ଫସଲ ଭିଜିଯିବା ଆଶଙ୍କାରେ ଚାଷୀ ମୁଣ୍ଡରେ ହାତ ଦେଇଛି।
ମଣ୍ଡିରେ ଭିଜୁଛି ଶହ ଶହ କ୍ୱିଣ୍ଟାଲ ଧାନ, ହେଲେ ଧାନ ଉଠୁନାହିଁ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିର ଦୃଶ୍ୟ। ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଆଉ ଏତିକି ବେଳେ ଦାଉ ସାଜିଛି ଅଦିନିଆ ବର୍ଷା। କେଉଁଠି ଚାଷୀ ଧାନ ବସ୍ତାକୁ ଘୋଡ଼ାଇ ରଖିବାକୁ ଚେଷ୍ଟା କରୁଛି ତ ଆଉ କେଉଁଠି ବର୍ଷାରେ ଭିଜୁଛି ଧାନ ବସ୍ତା। ନୂଆ ଡିଜିଟାଲ ପ୍ରଣାଳୀରେ ଧାନ କିଣାରେ ଅସୁବିଧା ଯୋଗୁଁ ଧାନ ଉଠାଣ ହୋଇପାରୁନାହିଁ। ଅନ୍ୟପଟେ ମିଲର ଧାନର ମାନକୁ ନେଇ କଟନୀ ଦାବି କରି ଧାନ କିଣାରେ ବିଳମ୍ବ କରୁଛି। ଧାନ ତୁରନ୍ତ ଉଠାଇବାକୁ ଦାବି କରି ବିଭିନ୍ନ ସ୍ଥାନରେ ଚାଷୀ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି।
ମିଲର୍ସ ଆହୁରି ପ୍ୟାକ୍ସ ବାଲେ ସଲାସୁତୁରା ହେଇକରି କୌଣସି କଥା ଆମର ଶୁଣବାର ନାହିଁ। ଚାଷୀକେ ହଜାର ହଜାର ଚାଷୀ ଅଛୁଁ, 100-200 କୁଇଣ୍ଟାଲ ଯିବା ବେଲେ ତହସିଲଦାର ମହାଶୟକେ ବି କହିଲୁ, ସେ ବି କର୍ଣ୍ଣଗୋଚର ନେଇ ହଁ ହଁ କରଛନ୍, ମିଲର୍ସର ପକେଟରେ ରହୁଛନ୍। ଆମେ କଟିଂ ଛଟିଂ ବି ଏବେ 5 କେଜି 10 କେଜି ମନମୁଖୀ ନଉଛନ୍।
ଇ ପରିସ୍ଥିତିରେ ଧାନ ଯେନ୍ ଆମର ମାନେ ଏଇଟା ହଉଛେ, ବର୍ଷା ହେଇଯାଉଛେ, ଏନେ ଆମକେ 19 ତାରିଖରୁ ଦେଇଛନ୍, ପତେ ବି ଆମର କିଛି ଆରି ଆପତ୍ତି ଅଭିଯୋଗ କିଛି ନେଇ ଶୁଣବାର୍ କି ଧାନ ବି ଉଠବାର୍ ନାଇଁ।
1 ଟୁ 15 ଦୁଇଟା ଦି ଏଣ୍ଟାୟାର ଫୋର୍ଟନାଇଟଲି ଟୋକନ୍ ଜେନେରେଟ୍ ହେଉଛି। 1 ଟୁ 15 ଗୋଟେ ଫେଜ୍, 16 ଟୁ 30 ଗୋଟେ ଫେଜ୍, ଦୁଇଟା ଫେଜ୍ରେ ଆମେ ଟୋକନ୍ ଜେନେରେଟ୍ କରୁଛେ। ଆଣ୍ଡ ଯେକୌଣସି ଚାଷୀ ସପୋଜ୍ ଆଜି ଆପଣଙ୍କର 27 ତାରିଖ ହେଲା, ଆଜି ଯଦି ଟୋକନ୍ ଜେନେରେଟ୍ ହେଲା ମଧ୍ୟ ଆପଣଙ୍କର 30 ତାରିଖ ଭିତରେ ସେ ବିକିପାରିବ।
ଆଉ ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ଅବସ୍ଥା। ବିଲରେ ଧାନ ପଡ଼ିଛି, କଟା ହୋଇପାରିନାହିଁ। ଏପଟେ ଝିପିଝିପି ବର୍ଷା ଲାଗି ରହିବାରୁ ଧାନ ଫସଲ ବ୍ୟାପକ କ୍ଷତି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଜିଲ୍ଲାରେ ପ୍ରାୟ 80,000 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଧାନ ଚାଷ ହୋଇଛି। ହେଲେ ମାତ୍ର 20 ଭାଗ ଜମିରେ ଧାନ କଟା ହୋଇ ଖଳାକୁ ଆସିଛି। ବିଲରେ ଓ ଖଳାରେ ସବୁଆଡ଼େ ଧାନ ଓଦା ହେଉଥିବାରୁ ଗଜା ହେବା ଆରମ୍ଭ କଲାଣି। ରାଜ୍ୟର ଯେଉଁ ସବୁ ସ୍ଥାନରେ ବର୍ଷା ହେଉଛି, ସେଠାକାର ଧାନ ଚାଷୀଙ୍କ ଅବସ୍ଥା ଏଇଭଳି।
କ'ଣ ଆଜ୍ଞା, ବର୍ଷା ତ ହେଉଛି, ଧାନ କ'ଣ କାଟିବୁ? ମେସିନ୍ ଆସୁନି, ମେସିନ୍ର ଅସୁବିଧା ଯୋଗୁଁ କାଟିନୁ, ବିଲରେ ପଡ଼ିଛି ଆଉ।
କେତେ ଧାନ କ'ଣ କ୍ଷତି ହେବ ଯଦି ବର୍ଷା ହୁଏ?
ହଁ ସାର୍, ଧାନ କ୍ଷତି ହେବ ଆଉ।
2 ମାଣେ ଜମି ଧାନ କରିଥିଲି, ମାଣେ ଜମି ଖଣ୍ଡେ ବିଲକୁ ଆଇଛି, ଖଳାରେ ଉଜୁଡ଼ୁଛି, ଆଉ ମାଣେ ଖଣ୍ଡେ ବିଲରେ ପାଣିରେ ସେମିତି ପଡ଼ିଛି। ଝୁପୁ ଝୁପୁ ବର୍ଷା 2 ଦିନ ହେଲା ଲାଗି ରହିଛି, କାମଧନ୍ଦା ବି କିଛି ହେଇପାରୁନି, ମେସିନ୍ ବି ବାହାରୁ ଆସିବା କଥା ଆସିପାରିଲାନି।
ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ଝାଡ଼ଖଣ୍ଡ ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ରହିବ। କଳାହାଣ୍ଡିରୁ ମହମ୍ମଦ ଅସଲମ, ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।